ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ, ସ୍ୱସ୍ଥ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ।
ଆଉ ଇଟା ଆମେ ବାହାରି ଗଲୁ ନା ସକାଳୁ ସକାଳୁ। ଟାଇମ୍ ହେଇଗଲାନ 7 କି 7:30 ନା? 7:30।
ଆଉ
ଆଉ ଇ ରେଡ଼ି ନିଆ ହୁଏ, ମୁଇଁ ରେଡ଼ି ହେଲିନ, ଆମ ଡ୍ରାଇଭର ରେଡ଼ି ହେଲାନ। ଆଉ ଇ ଲେଜି ରେଡ଼ି ନିଆ ହୁଏ, କେତେ ଖଣ୍ଡେ ରେଡ଼ି ହେବୁ, ଜଲ୍ଦି ଯାଅ।
ମାନେ
ତ ଆମେ ଆଜ ଯାଉଛୁ ଗୋଟେ ନୂଆ ଜାଗା, ଯେମାନେ ଘରେ ରହିକେ ମନେ ଲାଗବା ଜଲ୍ଦି।
ନାଇଁ ନାଇଁ, ଇଏ ସେ ଜାଗାକେ ଯିବି କହିକିନା ନା କେତେ ଉଷୁନା, କାଲି ରାତିରୁ ଶୋଇନି।
କେତେ କଥା, ସେ ଜାଗାକେ ଯିବାର ଲାଗି କେତେ ଖୁସି ଲାଗୁଛେ।
ଆପଣଙ୍କର ମାନଙ୍କ ଲାଗି ସରପ୍ରାଇଜ ହେ, କେନ୍ ଜାଗା ହେ। ସୋ ଚାଲୁନ୍ ଦେଖମା।
ନୂଆ ଜାଗା, ନୂଆ ରାସ୍ତା ଥି ନୂଆ ଜାଗା ଯିମା ନି କେଁ?
ମଜା।
ଆମେ କେନ୍ କେନ୍ କେ ଯାଉଛୁ, ଚାଲୁନ୍ ଆପଣମାନେ ବି ଆମର ସାଙ୍ଗେ ଦେଖିବେ।
ତ ଆମେ ସିଆଡ଼େ ରେଡ଼ି ହେଇଗଲୁନ। ଆଉ ଦେଖୁନ୍ ଆମର୍ ଗାଁର ଭିଉ।
ହେଇଗୋ।
ଆଉ ଆମର୍ କାମ କରା ମାନେ ଏଇଟା କାମ କରୁଛନ୍। ଆଉ ଏନେ ମୋର୍ ବୋହୂ ବି କାମ କରି ଲାଗୁଛନ୍ କହୁନ୍। ଆଉ ଦେଖୁନ୍, ଏଥର ଖୁଇଲ୍ ନେ କେନ୍ତା ଆମର୍ ଧାନ୍ ମାନେ ଗଦା ହେଇଛେ। ଏଥର ଆଉ କେହି ବାଏର୍ ବୁରା ବି ଖୋଲା ମାନେ ନି ଛାବବାର୍।
ବ୍ୟାଟ୍ ଖେଲମା।
ଯେନ୍ତା କି ଇଟା ତ ପୁରା ସଫା ହେଇଛେ, ତ ଇନେ ଏଥର ଧାନ୍ ଧୁନା ମଡ଼ାସନ୍। ଇଟା ଆମର୍ ବାବୁ ଆସୁଛେ ବ୍ୟାଟ୍ ବଲ୍ ଖେଲି ଖେଲି। ଆଉ ଇନେ ସବୁ ଏନ୍ତା କାମ କରୁଛନ୍। ଆଉ ଗାଁର ଭିଉ ଏନ୍ତା ଏ, ସକାଲୁ କାମ ଥି ଲାଗି ହେଇଯିସନ୍। ଦେଖୁନ୍, ନିଜ ନିଜର ବାଟେ ନିଜେ ନିଜେ ସମସ୍ତେ କାମ କରୁଛନ୍ ଏନ୍ତେ ଧାନର। ଆଉ ଆଜ୍ ବାଦଲ କରିଛେ, ତ ଜଲ୍ଦି ଜଲ୍ଦି ଟିକେ ଏଇଟା ସଫାସଫି କରିକିରି ମାନେ କାମଟା ସାରବାର ଅଛେ, ଯେନ୍ଟା କି ଧାନ ମାନେ ଭିଜିଗଲେ ଗଜା ହେଇଯିବା। ତ ସେଥିର୍ଲାଗି ଟିକେ ସବୁ ଚାଲିଛେ କାମ ବୁତା। ଆଉ ଇଟା ଆମେ ବାହାରି ଗଲୁନ ଏଖେନ୍ ଯିବାର୍ ଲାଗି। ଆଉ କାହିଁ ଯାଉଛୁ, ଆପଣମାନେ ଆଗକେ ଦେଖୁନ୍, ଜାନିପାରବେ। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଆଉ ପୁରା ଭିଡ଼ିଓକେ ଦେଖିବେ ହେଲେ ଜାନିପାରବେ। ଆଉ ଦେଖୁନ୍, ଇନେ ଅମନ ବି ଧାନ ମଡ଼ଉଛେ ପାୱାର ଟିଲର ଥି। ଆଉ ଆଜକାଲ ତ ସମସ୍ତେ ଗାଁ ମାନକେ ବି ନିଜେ ଗୁଟେ ମାନେ ଘରେ ଘରେ ପାୱାର ଟିଲର ସବୁ ରଖିଲେନ। ତ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ଗାଧି ବୁଡ଼ିକିରି, ତ କିଛି ନାସ୍ତା ନି ଖାଇଥାଇ। ତ ଫେର୍ ବାଟେ ଏଇଟା କାଣା କାଣା ଘିନିକିରି ଆମେ ଏଇଟା ଖାଇଲୁ। ଦେଖୁନ୍, ଇଏ ନିହା ଖାଇସାରେ, ଆମ ନାନୀ ବି ଖାଇ ନିହା ସାରେ, ମୁଇଁ ତ ଖାଇସାରିଦେଲିନ। ମାନେ ଏଟା ମୁଢ଼ି ଗୁଡ଼ାକ।
ଖାଇବାନି ହେଲା।
ମୁଇଁ ନାଇଁ ଖାଇ ଗୋ ବା। ମୁଇଁ ବରା।
ଆଉ ଗାଡ଼ି ଯିବ କିନି, ବେଶୀ ତେଲିଆ ଜିନିଷ୍ ଖାଇଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଆମେ ମୁଢ଼ି ଥି କାଣା କାଣା ଖାଇଲୁ। ଆଉ ଏନେ ବରା ଭରି ବି ଘିନା ହେଇଛେ, ଯାହାର ମନ ଲାଗ୍ବା ସେ ଖାଇବା।
ଚନା ବି ଅଛେ। ଏତ୍କି ଜିନିଷ୍ ଆମେ ଧରିଛୁଁ, ଖାଇ ଖାଇ ଯିମୁ।
ଖାଇବାର ଚକର।
ଆକ୍ଚୁଆଲି ଫ୍ରେଣ୍ଡସ୍, ଇଟା ଆମେ ଯାଉଛୁଁ ମୋର୍ ବଡ଼ ନାନୀ ଘର୍। ଆଉ ମୋର୍ ଦାଦାକେ ଟିକେ ଭଲ୍ ନାଇଁ ଲାଗୁଥାଇ, ତ ଏଇଟା ଆମେ ଦେଖି ଯାଉଛୁଁ। ଆଉ ସେଟା ହଉଛେ ମୋର୍ ମାମୁଁ ଘରର୍ ଗାଁ। ତ ସବୁଆଡ଼ୁ ମାନେ ନିଜର୍ ଲୋକ୍ ଘର୍ ଯିବ ତ ଯେନ୍ତା ବି ହଉ ଖୁସି ଲାଗ୍ସି। ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ। ଆଉ ଏଇ ରାସ୍ତାର ଭିଉ ଦେଖୁନ୍, ବହୁତ ବଢ଼ିଆ। ଆଉ ଏଇଟା ମୋର୍ ପୁରୁଣା ମାନେ ରାସ୍ତା ଏ। ଇ ବାଟେ ଆମେ ମୋର୍ ମା ସାଙ୍ଗେ ମାମୁଁ ଘର୍ ଯାଉଥିଲୁ, ତ ବହୁତ ହି ଭଲ୍ ଲାଗୁଥିଲା, ସବୁ ମନେ ପଡୁଥିଲା। ତ ଦେଖୁନ୍, ରାସ୍ତାର ଭିଉ କେତେ ସୁନ୍ଦର। ଆଉ ପୁରୁଣା ପୁରୁଣା ୟାଦେ ବି ଟିକେ ମନେ ପଡ଼ିଯାଉଥିଲା, ମୋର୍ ମା ବାପା ସାଙ୍ଗେ କେନ୍ତା କରି ମୁଇଁ ମାମୁଁ ଘର ଯାଉଥିଲି। ତ ଭଲ୍ ଲାଗ୍ସି, ଏସବୁ ଦେଖିଲେ ବି ନିଜ ନିଜର ଲାଗ୍ସି। ତ ଦେଖୁନ୍, ଏଇଟା ଗୋଟେ ଛୋଟ ନର୍ସରୀ, ଛୋଟ ନୁହେଁ, ବଟେ ହେ। ଆଉ ଏନେ ଚନ୍ଦନ ଗଛ ଅଛେ, ନେମା କେଁ ବୋଲୁଥିଲା ଆମର ଜଲି। ଆଉ ବହୁତ ପ୍ରକାର ଜିନିଷ୍ ଥିଲା, କିନ୍ତୁ ଆମକେ ଟାଇମ୍ ନି ହେଲା ଯିବାର୍ ଲାଗି। ଆଉ ସେ ମୋର୍ ନାନୀ ଘର୍ ଯାଇଥିଲୁ, ସେନେ ତ କଥାବାର୍ତ୍ତା ହଉ ହଉ ଟିକେ ଲେଟ୍ ହେଇଯାଇସି, ଯେନ୍ତା ବି ହଉ। ତ ଫିର୍ ଆମେ ଏଇଟା ବଣେଇ ରାସ୍ତା ଧରଲୁନ। ବଣେଇ ପାଖାପାଖି ଆସିଲୁନ, ତ ମାନେ ଟିକେ ଖୁସିଟା ଆହୁରି ବଢ଼ି ଯାଉଛେ କି ଗାଁଟା ପାସ୍କେ ଆସିଲାନ ବୋଲିକିରି। ଆଉ ଦେଖୁନ୍ ବଣେଇର ରାସ୍ତା, ଯେନ୍ମାନେ ବଣେଇ ଆଡ଼ର ତ ନିଶ୍ଚୟ ଜାନିଥିବେ। ଆଉ ଇ ରାସ୍ତା ଦେଇ ଯେନ୍ମାନେ ଯିସନ୍ ଆଏସନ୍, ତ ନିଶ୍ଚୟ ହିଁ ତାଙ୍କୁ ଜାନା ପହଚାନା ଲାଗୁଥିବା। ତ ଫିର୍ ଆମେ ଯିସୁଁ ମାମୁଁ ଘର୍, ଫେର୍ ନାନୀ ଘର୍, ତ ଦୁଇ ଗୁଣା ପୁରା ଖୁସି ହେ। ବହୁତ ଭଲ୍ ଲାଗୁଥାଏ, ପୁରା ବହୁତ ଖୁସି ଲାଗୁଥାଏ, ମାନେ ନିଜର୍ ଲୋକ୍, ନିଜର୍ ଗାଁ ଭୁଇଁ ଦେଖବାର୍ ଲାଗି। ଆଉ ଯେନ୍ମାନେ ମାମୁଁ ଗାଁ ଯିସନ୍, ସେମାନକେ ହିଁ ଇ ଫିଲିଙ୍ଗସଟା ଆସୁଥିବା କି ଯେତ୍କି ପାସ୍କେ ଯାଉଥିବା, ହେତ୍କି ହିଁ ଖୁସ୍ ଲାଗୁଥିସି କି ମାନେ ପୁରୁଣା ପୁରୁଣା କଥା ମାନେ ବି ସବୁ ମନେ ପଡୁଥିସି। ଆମେ ଛୁଆ ବେଲେ କେନ୍ତା ଯାଉଥିଲୁ, କାଣା କରୁଥିଲୁ, ମାନେ ସବୁଟା। ତ ଫିର୍ ଆମେ ଏଇଟା ବଣେଇ ପଲେଇ ଆସିଲୁ। ଆଉ ଏଇଟା ହଉଛେ ବାଣେଶ୍ୱର ମନ୍ଦିର ଯିବାର ରାସ୍ତା। ଆଉ ଅଲଗା ଦିନ ଆସିଲେ ଫିର୍ ମନ୍ଦିର ଦେଖମା। ଆଜ ଟିକେ ହଡ଼ବଡ଼ି ଥିଲା ତ ମନ୍ଦିର ନେଇ ଯାଇ।
ଘର ଆସିଗଲା ଫାଇନାଲି।
କାଇଁ ଯାଉଛୁ?
ମାମୁଁ ଘର।
ସତେ ଛାଡ଼ିଦମୁ ତୋର ମାମୁଁ ଘରେ। ତୁ କାଣା?
ହଁ କହିଲି ପରେ ମତେ ଛାଡ଼ିକିରି କେନ୍ତା କରି ଆଇବ ଦେଖିବି।
କାଁ ହେଇଯିବା?
ଆଉ ଦେଖୁନ୍, ଏଇଟା ବଣେଇର ଟାଉନ୍ ଭିତର। ଆଉ ଏଥର ବହୁତ ଚେଞ୍ଜ ହେଇଗଲାନ। ଆଗରୁ ଏସବୁ ନି ଥାଇ, ଆମେ ଯେତେକ୍ଷଣେ ଆସୁଥିଲୁ କହୁନ୍ ଏସବୁ ନି ଥାଇ। ଆଉ ବସ୍ ଥି ଆସୁଁ ଆଉ ଏସବୁ କିଛି ବି ନାଇଁ ଥାଇ। ତାରପରେ ନା ଆମେ ମୋର୍ ମାମୁଁ ଘରେ ଆକ୍ଚୁଆଲି ପହଞ୍ଚିଗଲୁ। ମାମୁଁ ଘରେ ବୋଲେ ମୋର୍ ମାମୁଁର ବହ ହେଇଛେ ମୋ ନାନୀ, ତ ହେନ୍ତେ ହେଇନି ବୋଲେ ଆସିଲୁ। ତ ଫିର୍ ଦେଖିଲୁ ମୋ ଦାଦା ମାନେ ଠିକ୍ ଠାକ୍ ଅଛେ, ମେଡ଼ିସିନ ଚାଲିଛେ, ଭଲ୍ ଅଛେ ଏବେ। ତ ଫିର୍ ମୋର୍ ବଡ଼ ନାନୀ କହିଲା କି ଚାଲ, ଏଇନା ଗୋଟେ ବଡ଼ ବଜାର ଅଛି, ଚାଲ ଦେଖି ଯିମା ବୋଇଲା। ମାନେ ବଜାର ଯିମା ଆଉ କାଣା କାଣା ନେଇକିରି ଆସ୍ମା କହିଲା। ତ ଏଇଟା ଫିର୍ ଆମେ ପଲେଇ ଆସିଲୁ ବଜାର। ତ ଦେଖୁନ୍, ଇ ବଜାରରେ କାଣା କାଣା ମିଲୁଛେ। ଏଇଟା ଦେଖୁନ୍, ବିରି, ମୁଗ୍, ମାନେ ପାହାଡ଼ିଆ ମାନେ ଯେନ୍ ଯେନ୍ ଜିନିଷ୍ ମାନେ ଚାଷ୍ କରସନ୍, ସବୁ ଦେଶୀ ସାମାନ ମାନେ ଇନେ ମିଲସି ଆଉ ଶସ୍ତା ହିଁ ମିଲସି। ଆଉ ଇନେ ଖାସ୍ କରି ଚାଉଲ ବଦଲନେ ମାନେ ବିରି, ମୁଗ୍, କୁଲୁଥ୍ ଯେନ୍ଟା ସବୁ ଆନିଥିସନ୍, ସେମାନେ ହେନ୍ତେ ଦେସନ୍। ପଇସା ଥି କମ୍ ଦେସନ୍, କିନ୍ତୁ ଚାଉଲ୍ ଥି ବେଶୀ ଦେସନ୍। ଯେନ୍ଟାକି ମୋଟା ମୋଟା ଚାଉଲ୍ ଆଉ କଣ୍ଟ୍ରୋଲ୍ ଚାଉଲ୍ ଥି ଇମାନେ ସେଟା ବଦଲ ଜିନିଷ୍ ଦେସନ୍। ଆଉ ଇଟା ଟାଇମ୍ ହେଇଯାଇଥିଲା ନ, 1 ବଜିଥିଲା ନ। ତ ମାନେ ଯେତ୍କି ଲୋକ୍ ଚାଉଲ୍ ବଦଲେଇକିରି ନେବାର୍ କଥା ନେଇକିରି, ବାକି ଇଟା ଥିଲା। ଆଉ ପ୍ରାୟ ଲୋକ୍ ଇଟା ସକାଲୁ ଆସିକିରି ବଜାର ବଜାରି କରିଦେସନ୍। ତ ଦେଖୁନ୍, ଇ ବଜାରର ଭିଉ। ଏମିତି ଖେଜା ଖେଜା ପ୍ରାୟ ଜିନିଷ୍ ବସାସନ୍। କେଜି ଥି ବି ଦେସନ୍, କିନ୍ତୁ ଖେଜା ଖେଜା ବି ବସାସନ୍। 10 ଟଙ୍କିଆ ଖେଜା, 15 ଟଙ୍କିଆ ଖେଜା, ଏନ୍ତେ ତାଙ୍କର୍ ମାନେ ଏଇଟା ପ୍ରାୟ ଆଦିବାସୀ ବଜାର କିନି। ଆଉ ପାହାଡ଼ିଆ ମାନେ ଏସବୁ ଆନିକିରି ଏମିତି ସବୁ ବିକ୍ରି କରସନ୍। ଆଉ ବହୁତ ବଡ଼ ବଜାର, କିନ୍ତୁ ବୁଲବାର୍ ବେଲେ ଆମକେ ହେତ୍କି ଟାଇମ୍ ନି ଥାଇ, 1 ବଜି ଯାଇଥାନ। ତ ଫିର୍ ଇନୁ ଗଲେ ଫିର୍ ଆମେ ଟିକେ ଫିର୍ ବସିକିରି କଥାବାର୍ତ୍ତା ହେଇକିରି ଫିର୍ ପଲାମୁ। ଆଉ ସେଥିର୍ଲାଗି ଆମେ ଟିକେ ବେଶୀ ବୁଲିନି। ତ ଦେଖୁନ୍, ଇନେ କେତେ ସବୁ ବଢ଼ିଆ ବଢ଼ିଆ ଜିନିଷ୍ ମାନେ, ଦେଶୀ ଜିନିଷ୍ ମାନେ ଆସିଛେ। ତ ଚାଲୁନ୍ ଦେଖମା ପାହାଡ଼ିଆ ଭୂଇଁଆ ମାନଙ୍କର ବଜାର କେନ୍ତା ବସ୍ସି ଆଉ କାଣା କାଣା ମିଲୁଛେ ଯେ। ଆଉ ଇନେ ସବୁ ଜିନିଷ୍ ଅଛେ, କିନ୍ତୁ ଆମକେ ହେତ୍କି ବୁଲବାର୍ ଲାଗି ଟାଇମ୍ ନି ମିଲଲା। ଆଉ ସବୁ ଜିନିଷ୍ ନୂଆ ପୁରୁଣା ସବୁ ଜିନିଷ୍ ହିଁ ଇ ବଜାର୍ନେ ମିଲସି। ବହୁତ ବଡ଼ ବଜାରଟେ। ତ ଦେଖୁନ୍ ଆପଣମାନେ ବି କେନ୍ତା କେନ୍ତା କାଣା କାଣା ବସିଛେ ଯେ। ତାରପରେ ଆମର ବଜାର ସରିଗଲା। ଆଉ ଆମେ ତ କେବେ ନି ଦେଖିଥି, ଖାଲି ବଜାର ଏଇଟା ଦେଖି ଯାଇଥିଲୁ କହିଲେ ହେବା। ଆମେ ଏମିତି ବଜାର କରିକି ବି ନେଇ ଯାଇ। ତ ଏଇଟା ସବୁ ବୁଲଲା ଲାଗି ଟିକେ ଗଲୁ, ପାସେ ଏ ତ ବୋଲେ ବୁଲି ପଲେଇ ଗଲୁ। ତାରପରେ ଫିର୍ ଏଇଟା ଆସିଲୁ। ଆଉ ଆମର ଆନନ୍ଦୀର ଦେଖୁନ୍ ବଦମାସି, ମଜାକ ମସ୍ତି, ମାନେ ମାମୁଁ ଘର ଲୋକ ଆସିଛନ୍ ତ ସେ ବେଶୀ ଖୁସି। ଆଉ ଦେଖୁନ୍ ତାର ଡାନ୍ସ।
ଭଲ କରି ଗୋଡ଼ ଟିକେ।
ଆଉ ଛୁଆମାନେ ତ ଜାଣିଛନ୍, ଯେନ୍ତା ବି ହଉ ମାମୁଁ ଘର ଲୋକମାନକେ ଦେଖିଲେ ଟିକେ ବେଶୀ ଖୁସି ହେସନ୍। ଆଉ ଏଇଟା ଆମର ଦୁଇ ଭୁଆସେନ୍, ଆମର ରିତୁ ବି ଆମର ଘରର ମାନେ ମୋର୍ ମାମୁଁ ଘରର ବହ ହେଇଛେ। ତ ଏଇଟା ଦୁଇ ଭୁଆସେନ୍ ଆମର ବସିଛନ୍। ଆଉ ବାବୁ ସିଆଡ଼େ ଖାଇକିରି ଶୁଇଛେ। ସବୁ ଏନ୍ତା ବସିକିରି ଟିକେ କଥାବାର୍ତ୍ତା ହେଲୁ ଆଉ ଫିର୍ ଆମେ ପଲେଇ ଆସିଲୁ। ଆଉ ଏଇଟା ଲଗେଇ ଦିଅ, ଗୀତ କହୁଥାଏ ଆଉ କାନ୍ଦୁଥାଏ ସିଏ ଆନନ୍ଦୀ।
ଗୋଡ଼ ଟିକେ ହଲା, ଗୋଡ଼ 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 ଗୋଡ଼।
ଆଉ ଏଇଟା ଦେଖୁନ୍ ତାର ନାଚ ଡେଗା କେନ୍ତା ହଉଛି ଯେ।
ଟେକି ଦିଅ ହାତ।
ଏଥର ସବୁ କିଛି ଜାଣିଲା ନ ଟିକେ ଟିକେ।
ନାଚି ଦିଅ। ହେନ୍ତା ନାଇଁ, ଭଲ କରି ନାଚ।
ନେଇଗଲା। ନା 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 ନା, ଦେଖ ତମର।
ଚୁଲା ଦେବା ବୋଲି।
କେନ୍ଟା?
ଆ ଦେ।
ସେଟା ସଲବାଟା ତାକେ ଠିକ ହେଇଛେ।
ପଇସାଟା ଦେଖିଛେ, ସେଟା ପଇସା। ଏ କାଗଜଟା କାଁ କର? ଏ କାଗଜଟା କାଁ କରିବୁ?
ଥରେ କୀର୍ତ୍ତନ ନାଚବୁ ବେଲେ ହେନୁ ଆମେ ଭିଡ଼ିଓ କରି।
ନା ଗା।
ଏଥର ତ ଦାଦା ନେଇଯିବେ ନା।
ନାଇଁ ନାଇଁ, ରଖ।
ଇଏଟା ଖୋଲିଦେ।
କାଇଛି?
କାଚ ଖୋଲିଦେ।
ଟାଟା।
ହଲା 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 ହଲା।
କରିଦେ।
କରିଦେ। ଦୁଇ ହାତ ଟାଇଟ୍।
ଆ ତନେ ଯିବୁ ହେଲେ। ଆ ତନେ। ଆ ଯିମା।
ଯ ଯ ଯ। ବେଲ ସେଇଖିନି ବେଲ ବୁଡ଼ି ଯାଉଛେ କି?
ହଇ ଯେ ମାଇ ଛୁଆ ଅଛନ୍ ବୋଲି ଜଣେ ଦୁଇ ଜଣ
କେନ୍ ବାଟେ ଯିମା?